ହ୍ୟାଟ୍ରିକ୍ ବିଜୟ ପରେ ବାଂଲାଦେଶ ବିପକ୍ଷରେ ବ୍ୟାଟିଂ ଛାଡ଼ି ବୋଲିଂ କରିବେ ରୋହିତ ଶର୍ମା। ବୋଲିଂ ଅଭ୍ୟାସ ଆରମ୍ଭ କରିସାରିଛନ୍ତି ରୋହିତ ଶର୍ମା। ବିଶ୍ୱକପ୍ 2023ରେ ଭାରତ ହ୍ୟାଟ୍ରିକ୍ ବିଜୟ ହାସଲ କରିସାରିଛି। ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କ ଯୋଗଦାନ ଟିମ୍ରେ ଗୁରୁତ୍ୱପୂର୍ଣ୍ଣ ରହିଛି। ବିଶ୍ୱକପରେ ତିନୋଟି ଇନିଂସରେ ଏକଟି ଶତକ ଓ ଏକଟି ଅର୍ଦ୍ଧଶତକ ମାରିସାରିଛନ୍ତି। ତେବେ ବିଶ୍ୱକପରେ ଆସନ୍ତାକାଲି ଭାରତ ବାଂଲାଦେଶ ଟକ୍କର ହେବ। ପୁନେରେ ମୁହାଁମୁହିଁ ହେବେ ଦୁଇ ପଡ଼ୋଶୀ ଦେଶ। ବିଶ୍ୱକପରେ ଏପର୍ଯ୍ୟନ୍ତ ଖେଳିଥିବା ତିନୋଟି ଯାକ ମ୍ୟାଚ୍ ଜିତି ସାରିଛି ଭାରତ। ସେପଟେ ତିନୋଟି ମ୍ୟାଚ୍ ଖେଳି କେବଳ ଗୋଟିଏ ବିଜୟ ହାସଲ କରିଛି ବାଂଲାଦେଶ। ବାଂଲାଦେଶ ବିପକ୍ଷ ମ୍ୟାଚ୍ ପାଇଁ ନେଟ୍ସରେ ବୋଲିଂ ଅଭ୍ୟାସ କରୁଛନ୍ତି ରୋହିତ ଶର୍ମା। ଯାହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୂର୍ବରୁ 2016ରେ ରୋହିତ ଦିନିକିଆ ମ୍ୟାଚ୍ରେ ଶେଷ ଥର ବୋଲିଂ କରିଥିଲେ। ରୋହିତ ଏକ ଓଭର ବୋଲିଂ କରି 11 ରନ୍ ଦେଇଥିଲେ। ତାପରେ ରୋହିତ ତିନୋଟି ଫର୍ମାଟରେ ବୋଲିଂ କରିସାରିଛନ୍ତି। ଆଇପିଏଲରେ ରୋହିତଙ୍କ ନାମରେ ହ୍ୟାଟ୍ରିକ୍ ରେକର୍ଡ ରହିଛି। ତାଙ୍କ କାନ୍ଧରେ ଆସିଥିବା ଆଘାତ ଯୋଗୁଁ ବୋଲିଂ କରୁନାହାନ୍ତି।